Hi guys, good morning. Sandhyarani Odia ବୋହୂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଉ ଢେର ସାରା ଭଲ ପାଇବା ମୋତେ ମିଳୁ। ଆଜିର ବ୍ଲଗ୍ ଷ୍ଟାର୍ଟ ହେବ ମାର୍କେଟିଂରୁ। ତ ଆଜି ଘରେ ଗୋଟେ ସ୍ପେଶାଲ୍ ଆଇଟମ୍ ହେବ, ତ ସେଥିପାଇଁ ଆମେ ଏବେ ମାର୍କେଟ ଯାଉଛୁ, ମୋ ହଜବେଣ୍ଡଙ୍କର ମୋର। ତ ମାର୍କେଟ ଯିବା ବେଳେ ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ।
ଚାଇନା ଫୋପାଡ଼ି ରଖିଛି 200 ଟଙ୍କା, 200 ଟଙ୍କା କିଣିକି।
ଚାଲିଲୁ।
ବିରିୟାନୀ ପାଇଁ ସଉଦା ସବୁ ବାକି ରଖି ସେଗୁଡ଼ା ଆଣି।
ହୁଁ। ତ ଆମେମାନେ ରହୁଛୁ ସାମନ୍ତରାପୁର ମହାବୀର ନଗର ଲେନ୍ ନମ୍ବର 6Aରେ।
ମନ୍ଦିର ଆସିଥିଲୁ ହାଟ କିଛି ପରିବା ନେବା ପାଇଁ, ଦେଖିଲା ବେଳକୁ ବନ୍ଦ ଅଛି। ଲିଙ୍ଗରାଜ ମନ୍ଦିର ଫ୍ରଣ୍ଟ ଭ୍ୟୁ।
ମନ୍ଦିର, ମନ୍ଦିର, ମନ୍ଦିର।
ଚାଲୁନୁ।
ସେପଟେ ଦେଖିବା। ଏଇଟା ମହାବୀର ନଗର ଲେନ୍ଟା, ଏଇଟା ମେନ୍ ରୋଡ଼ଟା ଅଛି। ଏଠି ଆମର ସଟ୍ଡାଉନ୍ ଅଛି, ତ ଆମେ ଚିକେନ୍ ପାଇଁ ଆସିଛୁ। ତ ଗୋଟେ ଦୋକାନ ମାତ୍ର ଖୋଲା ଅଛି, ତ ସମସ୍ତେ ଲାଇନ୍ରେ ବି ଅଛନ୍ତି।
1.5 କିଲୋ ଦେଇଦେବ ଆଟ୍ ଏ ଟାଇମ୍।
ଦେଖିପାରୁଥିବେ, ଏପଟେ ଅଧା ଲୋକ, ସେପଟେ ବି ଅଧା ଲୋକ ଅଛନ୍ତି। ତ ଆମେ ଆସିଯାଇଛୁ ପରିବା କିଣିବା ପାଇଁ। ପରିବା ଦୋକାନ ବି ଖୋଲା ନାହିଁ, ତ ତାଙ୍କ ଘର ଭିତରେ ସେ କରୁଛନ୍ତି। ଆମର ମାର୍କେଟିଂ ଏବେ ସରିଯାଇଛି, ତ ଏବେ ଆମେ ଘରକୁ ଚାଲିଲୁ। ଆମେ ଆସି ଘରେ ପହଞ୍ଚି ଯାଇଛୁ। ଏଠି ଶ୍ରୀର ଖେଳ ଚାଲିଛି। ଏଇ ମାଉନ, ଏଇ ମାଉନ, ଏଇ ମାଉନ। ଏଠି ପ୍ରିପାରେସନ୍ ଚାଲିଛି ଆଜିର ରୋଷେଇ ପାଇଁ। ଡାଡା କି ହଚିଲ। କହିଥିଲି ଆପଣମାନଙ୍କୁ ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ହେଉଛି, ସେଟା ହେଲା ବିରିୟାନୀ। ତ କ'ଣ କ'ଣ ପଡ଼ିଛି କହିଦେଉଛି। ଚାଉଳ ଫୁଟିଲାଣି, ଚକ୍ରଫୁଲ, ବଡ଼ ଅଳେଇଚ, ଗୋଲମରିଚ, ଲବଙ୍ଗ, ସାହାଜିରା, ପାନମଧୁରୀ, ବଡ଼ ଅଳେଇଚ। ମୁଁ ତ କରିନି, ମୁଁ ଜାଣିନି କ'ଣ କ'ଣ ପଡ଼ିଛି। ସେ ପ୍ରମ୍ପଟିଂ କରୁଛି, ମୁଁ କହୁଛି। ତ ତାପରେ
ଆଗ ଚୁଡ଼ା ଛତୁଆ ଖାଇଦିଏ, ତାପରେ ବିରିୟାନୀ କଥା ଚିନ୍ତା କରିବି।
ବିରିୟାନୀ ପାଇଁ ଏବେ ପିଆଜ ଭଜା ଚାଲିଛି। ପିଆଜ ଏଇ ଟାଇପ୍ର ହେଇଯିବ, ଟିକେ ରେଡ଼୍ ହେଇଗଲେ, ରେଡ଼୍ ରେଡ଼୍ ଟିକେ ହେଇଗଲେ କାଢ଼ିଦେବା। ପିଆଜ ଭଜା ଚାଲିଛି ଏବେ। ଭାତ ଗୋଟେ ଥର ହେଇଯାଇଛି, ଆଉ ଅଳ୍ପ ବସେଇଛୁ, ଆଉ ମେ ବି ହେବନି। ଚିକେନ୍ 1.5 କିଲୋ ରଖାହେଇଛି। ତରକାରୀ ପାଇଁ ପିଆଜ ଜଳା ଚାଲିଛି। ଏଠି ମ୍ୟାରିନେଟିଂ ହେଉଛି। ଆଉ ଏଇଟା ପିଆଜ ଆଉ ସାହାଜିରା ଗୋଳା ହେଇଯାଇଛି, ବାସ୍ ଖାଲି ପୁଦିନା ଗୋଳା ହେବ। ତାକୁ ଟିକେ ନାଲି ହେବାକୁ ଛାଡ଼ିଦେବା।
ହଳଦୀ ଗୁଣ୍ଡ, ଲଙ୍କା ନେଇ।
ମ୍ୟାରିନେଟିଂ ପାଇଁ କ'ଣ କ'ଣ ପକା ହେଇଛି କହ? ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ ଆଉ ଦହି ଆଉ ଅଦା ରସୁଣ ପେଷ୍ଟ। ଲୁଣ ପଡ଼ିବନି ଏବେ? ନା, ଲୁଣ
ଜିରା ଗୁଣ୍ଡ।
ଆଉ କେବେ କ'ଣ କରିବୁ? ଫ୍ରିଜ୍ ରଖିଦେବୁ? ଇଏ ଫ୍ରିଜ୍ରେ ରହିବ ଏଇନା ମିନିମମ୍ ଅଧଘଣ୍ଟା ଉପରେ। ଆଚ୍ଛା, ଏଠି ଅଦା ରସୁଣ ପେଷ୍ଟ ହେଇକି ରହିଛି। ଅଦା ରସୁଣ, ଶୁଖିଲା ଲଙ୍କା ସବୁ ପେଷ୍ଟ ହେଇକି ରହିଛି।
ରସୁଣ, ଚାରୁମଗଜ, ଲଙ୍କା
ଆଉ ଏଇଟା ହେଲା ହୋମମେଡ଼୍ ଦହି, ବସା ଦହି।
ମ୍ୟାରିନେଟ୍ ହେଇକି ରହିଲା।
ମ୍ୟାରିନେଟ୍ ହେଇକି ରହିଲା ସେଠି ଫ୍ରିଜରେ। ଏଠି ତାର ଖେଳ ଚାଲିଛି, ଫୋନ୍ ଦେଖୁଛି, ସେ ବି ଫୋନ୍ ଦେଖୁଛି। ନା, ହେଇନି ପିଆଜ।
ଜିରା ଗୁଣ୍ଡ ଟିକେ ଦେ।
ପିଆଜରେ ଲଙ୍କା ଗୁଣ୍ଡ।
ଏମିତି ଗୋଟେ ଚାମଚରେ ଦଉନୁ।
ଲଙ୍କା ଗୁଣ୍ଡ 2 ଚାମଚ।
ହଳଦୀ ଦିଆ, ହଳଦୀ ଦିଆ ହବନି, ହଳଦୀ ଦିଆ ହବନି। ତରକାରୀ ଲାଗି ପକଉଛି। ଜିରା ଗୁଣ୍ଡ, ଜିରା ଗୁଣ୍ଡ।
ନାଇଁ ନାଇଁ, ଏବେ ଅଦା ରସୁଣ ପେଷ୍ଟ ଦିଆହେବ। ମସଲା ଦେଇଦେବି ସବୁ ମସଲା? ହଁ, ଦେଇଦେ।
ବେଶୀ ଘିଅ ଦଉନୁ, ପାଣି ଦେଇକି।
ବାଣ୍ଟି ଦବୁ ନା ଦହି
ମ୍ୟାରିନେଟ୍ ହେଇଛି।
ମୋ ହାତ।
ଲୁଣ ଦେବି?
ଆଉ ଗୋଟେ କଷିବାକୁ ଛାଡ଼ିଦେବା, ଦେନ୍ ତାପରେ ଚିକେନ୍ ପଡ଼ିବ। ଲୁଣ ବି ଦିଆ ହେଇନି, ପରେ ଦିଆହେବ। ଢାଙ୍କୁଣୀ ଅଛି।
ଖାଉଛୁ ନା? ଆମେ ଆଇଁଷ କରୁନୁ।
ଦେଖନ୍ତୁ, ମସଲା ଏବେ ତେଲ ଛାଡ଼ିଲାଣି। ଆଉ 10 ମିନିଟ୍ ପରେ ଚିକେନ୍ ପକାଇଦେବା। ଏଥିରେ ପୁଦିନା ବି ପଡ଼ିଗଲା ପିଆଜ ସାଜିରାରେ। କେତେ ସୁନ୍ଦର ଦେଖାଯାଉଛି ପୁରା ଗ୍ରୀନ୍ ଗ୍ରୀନ୍।
ଇଏ ହବ।
ଛତୁଆ ଗୋଳେଇ। ପାଣି ଆଉ ଦେନା।
ଛେନା ଖାଇଲୁ?
ହୁଁ। ଏଠି ଦହି ଛେନା ଖିଆ ଚାଲିଛି। ଏଠି ଭୁକଡ଼ ଖାଉଛି। ଅନିଲ, ଟିକେ ମୁହଁଟା ଦେଖିଲୁ। ଭୁକଡ଼। ଆଉ ଇଏ ବି ଏଠି ଖାଉଛି ଆଉ ଗୋଟେ ଭୁକଡ଼। ଆଉ ଇଏ ତ 10 ମିନିଟ୍ସ ହେଇଗଲାଣି। ତ ଏବେ ଚିକେନ୍ ପକେଇଦେବା, ଯେଉଁଟା ମ୍ୟାରିନେଟ୍ ହେବାକୁ ରଖା ହେଇଥିଲା। ଦେଇଦେ ମସଲା, ଦେଇଦେ ମସଲା, ଦେଇଦେ।
ନାହିଁ, ପାଣି ଗୁଡ଼ା।
ଇଏ ଏବେ କେତେ ମିନିଟ୍ ମସଲା କଷି ହେବ?
ଚିକେନ୍ ସିଝିଲା ପର୍ଯ୍ୟନ୍ତ।
ଇଏ ଏବେ ଚିକେନ୍ ସିଝିଲା ପର୍ଯ୍ୟନ୍ତ ମସଲା କଷା ହେବ ଏବେ। ତ ଲୁଣଟା ପକା ହେଇନଥିଲା, ତ ଏବେ ଲୁଣ ପକା ହେବ। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତ ଏବେ ତାକୁ ସିଝିବାକୁ ଛାଡ଼ିଦେବା। ତ ଚିକେନ୍ ଆମର ରେଡ଼ି ହେଇଯାଇଛି। ତ ଏବେ ଦମ୍ ଦେଇଦେବା। ଦମ୍ ଦିଆହେଉଛି। ତ ଇଏ ଗାଧେଇକି ଆର ହାଲତ ଢିଲା ହେଇଯାଇଛି, ପଡ଼ିଯାଇକି ମୁଣ୍ଡ ଫୁଣ୍ଡ ଫାଟିଯାଇଛି। ବାଥରୁମରେ ଇଞ୍ଜର୍ଡ। ତ ଭାତ ଆଗେ ପକା, ଘିଅ ଆଗେ ମରା ହେଇଥିଲା, ତାପରେ ଭାତ ପକା ହେଇଗଲା। ତ ଦମ୍ ପାଇଁ ରେଡ଼ି ହେଇଗଲା, କଲର୍ ଦିଆହେଉଛି। ପାଣି ସୁନ୍ଦର ଦେଖାଯାଉଛି। ତ ଏବେ ଦମ୍ ଦେବା ପାଇଁ ଦେଇଦେବା। ତ ଗୋଟେ ହାଣ୍ଡିରେ ହେଲାନି, ଛୋଟ ହାଣ୍ଡି ହେଇଗଲା, ତ ଆଉ ଗୋଟେ ହାଣ୍ଡିରେ ଆଉ ଥରେ ଦମ୍ ଦେଇଦେବା। ରେଡ଼ି କରିଦେବା ଦମ୍ ପାଇଁ।
ତ ଆମର ବିରିୟାନୀ ରେଡ଼ି ହେଇଯାଇଛି।
ଖାଇବା।
ସୋ ଆଜିର ବ୍ଲଗ୍ ଆମେ ଏଇଠି ଶେଷ କରୁଛୁ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଢେର ସାରା ଭଲ ପାଇବା ଦେବାକୁ ବି ଜମା ବି ଭୁଲିବେନି। ବାଏ।